ଚାହୁଁ ଚାହୁଁ ମୋହନ ସରକାରଙ୍କ ଶାସନକୁ ପୂରିଛି ବର୍ଷ ଏକ। ଏହି ଭିତରେ ଶାସକ ବିରୋଧୀଙ୍କର ହିସାବ ନିକାଶ ଚାଲିଛି ଅନେକ। ପଦ୍ମ ଶିବିରରେ ପଡ଼ିଛି ଚହଳ, କାହାର ହେବ ମନ୍ତ୍ରୀପଦ ଅଚଳ। ତିଆରି ହୋଇସାରିଲାଣି ରିପୋର୍ଟ, ନାମ ଘୋଷଣା ଅପେକ୍ଷାରେ ନୂଆ। କଟିଯିବ କି କାଳେ ମନ୍ତ୍ରୀପଦ, ଚିନ୍ତାରେ ପୁରୁଣା ହେଲେଣି ଛାନିଆ। କିଏ କଟିବ, କିଏ ରହିବ, କିଏ ନୂଆ ଯୋଡ଼ା ହେବ, ମୋଦି କରିବେ ଫାଇନାଲ। ସରକାରଙ୍କୁ ମାତ୍ର ବର୍ଷେ, ଏପଟେ ଥରହର ମନ୍ତ୍ରୀ ପରିଷଦ। ମୋଦିଙ୍କ ଆସିବା ସମୟ ଯେତେ ପାଖେଇ ଆସୁଛି, ମନ୍ତ୍ରୀମାନଙ୍କ ମନରେ ଛନକା ସେତିକି ବଢ଼ି ବଢ଼ି ଚାଲିଛି। କିଏ ଖସିବ, କିଏ ରହିବ, ଆଉ ଅଳ୍ପ ସମୟ ପରେ ଫାଇନାଲ ହୋଇଯିବ। କଥାରେ ଲୋକଙ୍କ ସରକାର, କିନ୍ତୁ କାମରେ ମନ୍ତ୍ରୀ କେତେ ହୁନହାର, କେତେ ସାଉଁଟିଛନ୍ତି ଲୋକଙ୍କର ମହବ୍ବତ ପ୍ୟାର। କେଉଁ ମନ୍ତ୍ରୀଙ୍କୁ ମିଳିଛି ଜନତାଙ୍କର ସପୋର୍ଟ? ନିର୍ବାଚନ ପ୍ରତିଶ୍ରୁତି ପୂରଣରେ କେତେ ଦୂର ସଫଳ ହୋଇଛନ୍ତି ମନ୍ତ୍ରୀ ପରିଷଦ? କଥା ଦେଇ କଥା ରଖିବାରେ କେତେ ଦୂର ସମର୍ଥ ହୋଇପାରିଛନ୍ତି ମୋହନ ସରକାର? ଏହିପରି ଅନେକ ପ୍ରଶ୍ନର ଉତ୍ତର 20 ତାରିଖ ଦିନ ମୋଦିଙ୍କ ସାମ୍ନାରେ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତି ପାହିଲେ 20 ଜୁନ୍, ଓଡ଼ିଶାରେ ବିଜେପି ସରକାରଙ୍କର ବର୍ଷପୂର୍ତ୍ତି ସେଲିବ୍ରେସନରେ ଯୋଗ ଦେବାକୁ ଆସିବେ ସୁଦୂର ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେହି ଅବସରରେ ମନ୍ତ୍ରୀ ପରିଷଦରେ ନେବେ ସିଏ ଫିଡବ୍ୟାକ୍। ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ବର୍ଷକର ହିସାବ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଜନତାଙ୍କୁ ମଧ୍ୟ ବର୍ଷ ପୂର୍ତ୍ତି ଉପଲବ୍ଧି ଜରିଆରେ ଦେଉଛନ୍ତି ହିସାବ। ବିଭାଗୀୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକର ରିପୋର୍ଟ ମଧ୍ୟ ଦାଖଲ କରିସାରିଛନ୍ତି। 20 ତାରିଖ ମୋଦି ଆସିଲେ ଓଡ଼ିଶାରେ ହୋଇପାରେ ବଡ଼ ପରିବର୍ତ୍ତନ, ଏନେଇ ଚର୍ଚ୍ଚା ଜୋର। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହ ହୋଇପାରେ ଅଦଳ ବଦଳ। ଏପଟେ କେଉଁ ମନ୍ତ୍ରୀଙ୍କ ରିପୋର୍ଟ କିଣିପାରିବ ମୋଦିଙ୍କ ମନ, ଅପେକ୍ଷାରେ ଓଡ଼ିଶାର ଜନଗଣ। ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚା ଜୋର, ଜିଲ୍ଲାରୁ ଜଣଙ୍କର କଟିପାରେ ମନ୍ତ୍ରୀପଦ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ପ୍ରବଳ ମାତ୍ରାରେ। ଚା ଖଟିରୁ ନେଇ ଛକ ବଜାର ସବୁଠି ଚର୍ଚ୍ଚା, ଯିବ ମନ୍ତ୍ରୀପଦ। ତେବେ କାହାର ଯିବ ମନ୍ତ୍ରୀପଦ ଦେଖିବାକୁ ବାକି ରହିଲା। ତେବେ ଅପେକ୍ଷା କରିବା ମୋଦିଙ୍କର ରିପୋର୍ଟ ଓ ଘୋଷଣାକୁ, କିଏ ଯାଉଛନ୍ତି, କିଏ ରହୁଛନ୍ତି। Bureau report, Purbi Bharat news live.